ପୁଅ ମାଡ଼ରେ ବାପା ଆହତ। ଭୁବନେଶ୍ୱର ଉପକଣ୍ଠ ନନ୍ଦନକାନନ ଥାନା ଅନ୍ତର୍ଗତ ଝିଙ୍କଡିଆ ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ଆଜି ଅପରାହ୍ନରେ ପୁଅ ଲିପୁନ ସାହୁ, ବୟସ 30 ବର୍ଷ, ବାପାକୁ ନିରଞ୍ଜନ ସାହୁ, ବୟସ 65 ବର୍ଷ, ମରଣାନ୍ତକ ଆକ୍ରମଣ କରିଛି ପୁଅ। ପୁଅ ସହିତ ତାର ଶଳା ଓ ଶାଶୁ ଓ ସ୍ତ୍ରୀ ସହଯୋଗ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ନନ୍ଦନକାନନ ଥାନା ଗାଡ଼ି ପହଞ୍ଚି ବ୍ୟବହାର ହୋଇଥିବା ପନିକି ଓ ଠେଙ୍ଗାକୁ ଜବତ କରି 4 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଲେଇଛନ୍ତି।
ଗାଁ ପିଲାମାନେ ଯୋଉ ଧରିକି ଆଇଲେ, କହିଲେ ଆଖଡ଼ା ଘରେ ରଖିବୁ, ବାଡ଼ିଆ ବାଡ଼ିଆ ହଉଛନ୍ତି। ସେତେବେଳେ ତା ସ୍ତ୍ରୀ ଦୌଡ଼ିକି ଆଉଥିଲା, ଗାଁ ଲୋକ ଶୋଧୁଥିଲା, ମୁଁ ତାକୁ ଧରୁ ଧରୁ ମତେ କାମ ତା ସ୍ତ୍ରୀ କାମୁଡ଼ି।
ସ୍ତ୍ରୀ କାମୁଡ଼ିଦେଲା? ଆଚ୍ଛା, ଏଇ ଯୋଉ ଯିଏ ଇଞ୍ଜୋର୍ଡ ହେଇଛନ୍ତି, ତାଙ୍କର କିଛି ମାନେ ସିଏ କିଛି କରିନାହାନ୍ତି ତ?
ତା ଇଞ୍ଜୋର୍ଡ, ସେ ତ ବୁଢ଼ା ଲୋକ, ସେ ତ ପଡ଼ିଛନ୍ତି, ତାକୁ ଆମେ ଧରା ଧରି ଗାଁ ଲୋକ ଗଲାଠୁ ମେଡ଼ିକାଲ ଗଲା। ଆଉ ସିଏ କ'ଣ କରିବେ ବୁଢ଼ା ଲୋକ?
ତାଙ୍କ କେମିତି ଅଛି ସେ ତାଙ୍କ ସ୍ଥିତି?
ସେ ମେଡ଼ିକାଲ ନେଇକି ଯାଇଛନ୍ତି। ତାଙ୍କ ସ୍ତ୍ରୀ ତ ପଡ଼ିଛି ଅପରେସନ ହେଇକି। ଇଏ ତ ଆଇଛନ୍ତି, ଚାରି ଜଣ ଆଇଛନ୍ତି, ସ୍ୱାମୀ, ସ୍ତ୍ରୀ, ଭାଇ, ଶାଶୁ କିରି ଆଇଛନ୍ତି ଆଣିବେ ବୋଲି।
ରାଜୁ।
ପନିକି ଫନିକି ସବୁ।
ଟିକେ ଆଗକୁ।
ଆଗକୁ ଟିକେ ଇଏ ବି ଥିଲେ ଉପସ୍ଥିତ।
ମାଉସୀ ଜାଣିଛନ୍ତି?
ସେଇ ଖାଲି ହଣାହଣି ଯାଇକି ମୁଁ ତା ଗୋଡ଼କୁ।
ମାଙ୍କର ଦେହ ଖରାପ ଥିଲା, ହାର୍ଟ ଅପରେସନ୍ ହେଇଥିଲେ। ଆଉ ସେ ତାଙ୍କ ବାପା ଡାକିଲେ ତାଙ୍କ ମାଆକୁ ଦେଖିବାକୁ, ତାଙ୍କ ପୁଅ ଆସିକି ତାଙ୍କ ବାପାକୁ ହାଣିଦେଲା।
ଇଏ କିଏ ଆଣିଲା?
ତାଙ୍କ ପୁଅ ଲିପୁନ ସାହୁ।
ଆଚ୍ଛା, ଇଏ କ'ଣ ଏଇଠି ରହୁଥିଲେ?
ନାଇଁ, ଏଇଠି ରହୁଥିଲେ, ବାହାଘର 4 ମାସ ହେଇଛି। ଆଉ ତାଙ୍କ ବାପାକୁ ଧମକା ଧମକି କରିକି ନେଇକି ଭଡ଼ା ଘରକୁ ନେଇ ପଳେଇଲେ।
ଟିକେ ଟିକେ ରୁହ।
ଠିକରେ ଆମେ ବୁଝିପାରୁନୁ ଆକ୍ଚୁଆଲି ଘଟଣା କ'ଣ ହେଇଛି। ମାନେ ଏଇ ଯୋଉ ଯିଏ ହାଣିଲା, ସେ ଯୋଉ ହାଣିଲେ ସେ କିଏ?
ସେ ତାଙ୍କ ପୁଅ। ତାଙ୍କ ମ୍ୟାରେଜ ହେଇଥିଲା 4-5 ମାସ।
ତାଙ୍କ ଘର କୋଉଠି?
4-5 ମାସ ପରେ ତାଙ୍କ ଦି ଶାଶୁ ବୋହୂଙ୍କର କଳି ହେଲା। କଳି ହେଲା ଭିତରେ ତାଙ୍କ ପୁଅ ତାଙ୍କ ମାଆକୁ ମାଇଲେ, ମାରିକି ଥାନାରେ ଦେଇଥିଲେ।
ତାଙ୍କ ପୁଅ ସହିତ ଆଉ କିଏ ଥିଲେ ନା ଏକୁଟିଆ ସେ?
ନାଇଁ, ତାଙ୍କ ପୁଅ ସହିତ ଆଉ କେହି ନଥିଲେ, ସିଏ ଏକା ଥିଲେ। ପାଟି ଝଗଡ଼ା ହେବାରୁ ସେ ତାଙ୍କୁ ନେଇ ତାଙ୍କ ସ୍ତ୍ରୀକି ପଳେଇଥିଲେ। ଏବେ ତାଙ୍କ ମାଆଙ୍କର ଅପରେସନ୍ ହେଇଛି, ଆଉ ଦେଖିବାକୁ ଆସିଥିଲେ। ଆସିଲା ଭିତରେ ତାଙ୍କ ବାପାକୁ କ'ଣ ଗାଳି ଦେଲେ। ତାଙ୍କ ବାପା କହିବାରୁ ତାଙ୍କ ପୁଅ ତାଙ୍କ ବାପାକୁ, ମା ବାପାକୁ ହାଣି ଦେଇଛନ୍ତି।
କେଇ ଜଣ? ତିନି ଜଣ ସମସ୍ତେ ନା କହୁନି।
ତାଙ୍କ ଲକ୍ଷ୍ମୀପ୍ରିୟା ସାହୁ ଆଉ ତାଙ୍କ
ଆଚ୍ଛା, ଲକ୍ଷ୍ମୀପ୍ରିୟା ସାହୁକୁ ହଣା ହେଇଛି?
ନାଇଁ, ଲକ୍ଷ୍ମୀପ୍ରିୟା ସାହୁ ତାଙ୍କ ସ୍ତ୍ରୀ। ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ହାଣିଛନ୍ତି।
ସେ
ତାଙ୍କ ସ୍ତ୍ରୀ ବି ତାଙ୍କୁ ଧରିଛନ୍ତି, ହାଣିଛନ୍ତି, ସହଯୋଗ
ସହଯୋଗ କରୁଛନ୍ତି।
ଆଉ ସମୁଦୁଣୀ?
କରୁଛନ୍ତି। ତାଙ୍କ ସମୁଦୁଣୀ ବି ସହଯୋଗ କରୁଛନ୍ତି, ତାଙ୍କ ଶଳା ବି ସହଯୋଗ କରୁଛନ୍ତି ହାଣିବାରେ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ କର।
ଠିକ ଅଛି। କ'ଣ ଆପଣଙ୍କ ନାଁ? ଆଚ୍ଛା, କ'ଣ ହେଇଛି ଘଟଣା ଏଇଠି? ଆଚ୍ଛା।
ମୁଁ ଆଜ୍ଞା ଆସିଥିଲି ତାଙ୍କ ଘରକୁ, କୁଣିଆ ସମୁଦ୍ର ମୋର ଅପରେସନ୍ ହେଇଥିଲେ, ମୁଁ ତାଙ୍କୁ ଦେଖିବାକୁ ଆସିଥିଲି। ମୁଁ ଆସିବା ଫଳରେ ସେ ତାଙ୍କ ପୁଅ ବୋହୂ, ନିରଞ୍ଜନ ସାହୁଙ୍କ ପୁଅ ବୋହୂ ଆସିଥିଲେ। ଆସିବା ଫଳରେ ସିଏ ଗଣ୍ଡଗୋଳିଆ ଆରମ୍ଭ। ତା ସମୁଦୁଣୀ, ସମୁଦି ଖାଇ ବସିଥିଲେ, ସମୁଦି ଖଟ ଉପରେ ସମୁଦୁଣୀ ବସିଥିଲେ। ମୁଁ ତାଙ୍କ ପାଖକୁ ମୁଣ୍ଡିଆ ମାରି ତାଙ୍କ ପାଖରେ ବସିଲି। ସମୁଦୁଣୀର ମୋର କଥାବାର୍ତ୍ତା ହେଲୁ। ସେ ସମୁଦି ବହୁତ ପ୍ରକାର ଗାଳି ଦେଲେ ତାଙ୍କ ପୁଅକୁ। ମୁଁ ବି ପାଟି ଫିଟେଇନି। ମୁଁ କହିଲି ନିଜ ରାଗରେ ତାଙ୍କ ପୁଅକୁ ଯେହେତୁ ଜନ୍ମ କରିଛନ୍ତି କହିବେ, ମୁଁ ତାଙ୍କୁ ପାଟି ଫିଟେଇନି। ମୁଁ ସେଠି କଥାବାର୍ତ୍ତା ହେଉଛି, ସିଏ ଆମ ସମୁଦ୍ରୀ ହାତ ଧୋଇକି ଆସି ତାକୁ ତାଲା ମାରିଲେ, ଘର ତାଲା ମାରିଲେ। ତାଲା ମାରିବା ଫଳରେ ସେ ଲିପୁନା ଗଣ୍ଡଗୋଳିଆ ହେଲେ, ମା ବାପା ପୁଅ ଗଣ୍ଡଗୋଳିଆ ହେଲେ। ହେବା ଫଳରେ ଆମେ ମା ପୁଅ ଆସିଲୁ। ଆମେ ମା ପୁଅ ଯାକ ତାଙ୍କୁ ଭଙ୍ଗା ଥବା କରୁଛୁ। ସେ ମାନିଲେନି ଆମ କଥା କେହି। ଆମକୁ ଟେଲା ଟେଲି କରି ସିଏ ବି ଗୋପା ପୁଅ ଗଣ୍ଡଗୋଳିଆ ହିଂସା ଭାବରେ ଗଲେ। ଆମେ ସେଇ ଫଳରେ ଆମେ ଥିଲୁ ବୋଲିକି ମୋ ପୁଅକୁ ନେଇ ଯାଇଛନ୍ତି, ମୋତେ ଆଣିକି ଭଗତ ଘରେ ବସେଇଛନ୍ତି ଆଉ।
ସେ ଯୋଉ ଏଠି ଶୁଣିବାକୁ ମିଳୁଛି ଆପଣମାନେ ଆକ୍ରମଣ କରୁଛନ୍ତି ବୋଲି ମିଳିତ ଭାବରେ, ଆପଣଙ୍କ ଜ୍ୱାଇଁ ଆଉ ଆପଣଙ୍କ ଝିଅ, ଆପଣ ନିଜେ ଆଉ ଆପଣଙ୍କ ପୁଅ।
ଆଜ୍ଞା, ଯୋଉଠିକି ଦିଆ ମୁଁ ଆଜ୍ଞା, ମୁଁ ଟୋଟାଲ ଆମେ ବନ୍ଧୁକୁ ସମାଧାନ କରୁଛୁ, ପୁଅ ମୋର ସମାଧାନ କରୁଛି, କିନ୍ତୁ ଜ୍ୱାଇଁ ମୋର ମାନୁଛନ୍ତି, ଆମେ ତାଙ୍କୁ ସେମିତି ସମାଧାନ କରୁଛୁ। ଆମେ କାହାରି ଉପରକୁ ଆଜ୍ଞା ହାତ ଉଠେଇନୁ। ତମେ ଯୋଉ ଦଣ୍ଡ ଦିଅ, ଆମେ ସେଇ ଦଣ୍ଡରେ ପକେଇବୁ।
କେବଳ ଆପଣଙ୍କ ଜ୍ୱାଇଁ ମାରିଛନ୍ତି?
ଆମେ ଟୋଟାଲ କେହି ହାତନି, ଆମେ ଜ୍ୱାଇଁ ତାଙ୍କର ସେ ଗୋପା ପୁଅ ହଣାମରା ସେ ଗଣ୍ଡଗୋଳିଆ ସିଏ ହେଇଛି।
ନାଇଁ।
ଆମେ ଟୋଟାଲ ହାତ ମୋ ପୁଅର ମୋର ଜ୍ୱାଇଁ
ଲୋକ ହାଉ ହାଉ ହେଉଛନ୍ତି। ଆମେ ତ ମଝିଆ ଭାଇ ଯାଇଥିଲେ, ତାକୁ ବି ଗୋଟେ ପେଲାପେଲି କରି ବ୍ଲଡ଼ ସାରା ଦାଣ୍ଡ ସାରା ଦେଖିଛି। କି ନିରଞ୍ଜନ ସାହୁ କୋଉଠି ହଣା ହେଇଛି ମୁଁ ଦେଖିନି। ସେ ଗାମୁଛାଟା ପକେଇ ତାକୁ ମେଡ଼ିକାଲ ନେବା ବ୍ୟବସ୍ଥା କେମିତି କରିଥାନ୍ତି।
କେତେ ଜଣ ଇଞ୍ଜୋର୍ଡ ହେଇଛନ୍ତି? ଜଣେ?
ଜଣେ ଜଣେ, ସେ ତାଙ୍କ ବାପା।
ଆଉ ଗାଁର ତିନି ଜଣ ସ୍ତ୍ରୀ ଲୋକ କାମୁଡ଼ି ଦେଇଛନ୍ତି।
କାମୁଡ଼ା କାମୁଡ଼ି କାମ କରିଥାଇ ପାରିବି, କିନ୍ତୁ ମୁଁ ଏଇଟା ଜାଣିନି।
କହୁନ ଏ କଥା।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।